ଆମେରିକା_ବାଜି_ଜିତିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ_ବିଜୟ_ପରେ_ଛୁଟୁଛି ଶୁଭେଚ୍ଛାର ସୁଅ। ଟ୍ରମ୍ପଙ୍କ ସମ୍ପତ୍ତିକୁ ନେଇ ବଢିଲା ଚର୍ଚ୍ଚା। ଡେମୋକ୍ରାଟ୍‌ର କମଲା ହାରିସଙ୍କୁ ପରାସ୍ତ କରି ଆମେରିକାର 47ତମ ରାଷ୍ଟ୍ରପତି ହୋଇଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଥିସହିତ ପୁଣି ଥରେ ଆମେରିକାର ବସ୍ ପାଲଟିଛନ୍ତି ଟ୍ରମ୍ପ। ବହୁ ପଛରେ ପଡ଼ିଯାଇଛନ୍ତି କମଲା ହାରିସ୍। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହେଉଥିବା କୁହାଯାଉଥିଲେ ବି ଇଲେକ୍ଟୋରାଲ ଭୋଟରେ ବହୁ ଆଗରେ ରହି ବିଜୟୀ ହୋଇଛନ୍ତି ଟ୍ରମ୍ପ। 4 ବର୍ଷ ପରେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ପଦକୁ ଫେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ମୋଟ 538 ସିଟ୍ ମଧ୍ୟରୁ ବହୁମତ ପାଇଁ 270 ସିଟ୍ ଆବଶ୍ୟକତା ଥିବାବେଳେ ତାଠାରୁ ଢେର ଆଗରେ ରହିଥିଲେ ଡୋନାଲ୍ଡ ଟ୍ରମ୍ପ, ଆଉ ପଛରେ ପଡ଼ିଯାଇଥିଲେ କମଲା ହାରିସ୍। ତେବେ ପୁଣି ଥରେ ଆମେରିକାର ରାଷ୍ଟ୍ରପତି ଆସନରେ ବସିବାକୁ ଯାଉଛନ୍ତି ଟ୍ରମ୍ପ। କେବଳ ରାଜନେତା ଭାବେ ନୁହେଁ, ବରଂ ବ୍ୟବସାୟରେ ବି ଟ୍ରମ୍ପଙ୍କ ଖ୍ୟାତି ରହିଛି। ସେ ଆମେରିକାର ଜଣେ ସଫଳ ବ୍ୟବସାୟୀ ମଧ୍ୟ। ତେବେ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ କେତେ ସମ୍ପତ୍ତି ଅଛି? ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡଙ୍କ ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 8 ବିଲିୟନ ଡଲାର, ଭାରତୀୟ ମୁଦ୍ରାରେ ପ୍ରାୟ 67,000 କୋଟି ଟଙ୍କା ହେବ। ଫୋର୍ବସ ରିପୋର୍ଟ ଅନୁଯାୟୀ ଟ୍ରମ୍ପଙ୍କ ସମ୍ପତ୍ତି ପରିମାଣ 4 ବିଲିୟନ ଡଲାରରୁ ବୃଦ୍ଧି ପାଇ 8 ବିଲିୟନ ଡଲାରରେ ପହଞ୍ଚି ଯାଇଛି। ବିଶେଷ କରି ଟ୍ରମ୍ପଙ୍କ ମିଡିଆ ଓ ଟେକ୍ନୋଲୋଜି ଗ୍ରୁପ୍ ଷ୍ଟକ୍ ମୂଲ୍ୟ ତୀବ୍ର ଭାବେ ବୃଦ୍ଧି ପାଇଛି। 2 ମାସ ପୂର୍ବରୁ, ଅର୍ଥାତ୍ ସେପ୍ଟେମ୍ବର 2024ରେ ଟ୍ରମ୍ପଙ୍କ ମୋଟ ସମ୍ପତ୍ତି ପରିମାଣ 3.9 ବିଲିୟନ ଡଲାର ଥିଲା, କିନ୍ତୁ ଏବେ ତାହା 8 ବିଲିୟନ ଡଲାରରେ ପହଞ୍ଚିଗଲାଣି। ଏହା ବ୍ୟତୀତ ଟ୍ରମ୍ପଙ୍କ ଅନ୍ୟ ବ୍ୟବସାୟ ମଧ୍ୟରେ ରହିଛି ରିଅଲ ଇଷ୍ଟେଟ୍ ବ୍ୟବସାୟ, ଯେଉଁଥିରେ ଟ୍ରମ୍ପ ବର୍ଷକୁ ହଜାର ହଜାର କୋଟି ଟଙ୍କା ଲାଭ କରିଥାନ୍ତି। ଏଥିପାଇଁ କାର୍ଯ୍ୟ କରୁଛି ଟ୍ରମ୍ପଙ୍କ ଅର୍ଗାନାଇଜେସନ। ସେହିଭଳି ହୋଟେଲ ବ୍ୟବସାୟ, ବିଲ୍ଡିଂ ନିର୍ମାଣ, ଗଲ୍ଫ କୋର୍ସ ଭଳି ଗୁରୁତ୍ୱପୂର୍ଣ୍ଣ ରିଅଲ ଇଷ୍ଟେଟ୍ ବ୍ୟବସାୟ ବି କରନ୍ତି ଡୋନାଲ୍ଡ। ଟ୍ରମ୍ପଙ୍କ ସମ୍ପତ୍ତିରେ ବାଣିଜ୍ୟିକ ରିଅଲ ଇଷ୍ଟେଟ୍ ବି ରହିଛି। ଟ୍ରମ୍ପଙ୍କ ସମ୍ପତ୍ତି ମଧ୍ୟରେ ନ୍ୟାସନାଲ ଡୋରାଲ ମିଆମି ଗୋଲ୍ଡ ରିଜର୍ଟ ଭଳି ସମ୍ପତ୍ତି ମଧ୍ୟ ରହିଛି, ଯାହାର ମୂଲ୍ୟ 300 ମିଲିୟନ ଡଲାର ହେବ। Bureau report, Sunstar TV.